Hello friends, welcome my first vlog. ଆଜିର ଥାଳିରେ ମୁଁ ବନେଇଛି ଅଣ୍ଡା ତରକାରୀ, ଭାତ, ଗୋଟା ଆଳୁ, ଗୋଟା ଅଣ୍ଡା ଆଣ୍ଡ ରସୁଣ। ତ ଚାଲନ୍ତୁ ଦେଖିବା। ମୁଁ ଏଠି ଭାତ କରିବା ପାଇଁ ଚାଉଳକୁ ଧୋଇ ନେଇଛି, ଓଦାଣି ବସାଇ ଦେଇଥିଲି, ଓଦାଣି ଗରମ ହେଇଯାଇଛି। ସେଠି ମୁଁ ଚାଉଳ ପକାଇ ଦେଉଛି ଭଲ ଭାବରେ ଧୋଇକି ତାକୁ। ଭାତ ହେଲା ପରେ ମୁଁ ଆଉ ଗୋଟେ ଚୁଲାରେ ଅଣ୍ଡା ସିଝା ବି ବସାଇ ଦେଉଛି। ମୁଁ ଏଠି ଅଣ୍ଡା ସିଝା ବସାଇ ଦେଇଛି। ଅଣ୍ଡା ପାଇଁ ମସଲା ପ୍ରସ୍ତୁତ କରୁଛି। ଟମାଟୋକୁ ଭଲ ଭାବରେ ଧୋଇକି ଅଦା, ରସୁଣ, ପିଆଜ ସବୁ ତା'ର ପେଷ୍ଟ ବନେଇ ଦେଇଛି। ଟମାଟୋକୁ କଦ୍ଦୁକସ କରିକି ପ୍ୟୁରି କରିଦେଇଛି। ଏଠି ମୁଁ ଆଳୁ ବି ସିଝେଇ ଦେଇଛି ଅଣ୍ଡା ପାଇଁ। ଏଠି ଆମର ଭାତ ବି ହେଇଗଲା। ଭାତକୁ ମୁଁ ଗାଳିଦେବି। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇରେ କିଛି ତେଲ ନେବା। ତେଲ ନେଇକି ସେଥିରେ ଅଣ୍ଡାକୁ ପକାଇବା। ସିଝା ଅଣ୍ଡାକୁ ପକାଇକି ଭଲ ଭାବରେ ତାକୁ ଫ୍ରାଏ କରିବା। ଯେତେବେଳେ ଲାଲ, ପୁରା ଲାଲ ହୋଇକି ଫ୍ରାଏ ହେଇଯିବ, ସେଥିରେ କାଢ଼ିଦେବା। ତାକୁ ପୁରା ଭଲ ଭାବରେ ହେଇଗଲା ପରେ ସେଇ ତେଲରେ ମୁଁ ଆଳୁକୁ ଗୋଟା ଭାଜି ଦେଇଛି। ଆଳୁ ବି ଲାଲ ହେଇଗଲା ପରେ ତାକୁ ବି କାଢ଼ି ନେବା। ଏଠି ଆମର ଆଳୁ ବି ଲାଲ ହେଇଯାଇଛି, ମୁଁ ଏହାକୁ କାଢ଼ି ନେଉଛି। ବହୁତ ସୁନ୍ଦର ଦେଖାଯାଉଛି, ଅଣ୍ଡା ଆଳୁ ଲାଲ ହୋଇକି ଭାଜି ହେଇଯାଇଛି। ତାପରେ ସେଇ ତେଲରେ ଅଣ୍ଡା ଆଳୁ ଯେଉଁ ଭାଜିଥିଲି, ସେଇ ତେଲରେ ମୁଁ ନେଉଛି ତରକାରୀ କରିବା ପାଇଁ। ସେଥିରେ ନେଇଛି ଜିରା, 2ଟି ତେଜପତ୍ର, ଗରମ ମସଲା। ଗରମ ମସଲା ଆପଣଙ୍କ ପାଖରେ ଯାହା ଥିବ ଆପଣ ନେଇପାରିବେ। ଗରମ ମସଲା ସେଥିରେ ମୁଁ ରସୁଣ 3ଟି ପକାଇ ଦେଇଛି। ଗୋଟା ରସୁଣ ମୁଁ ନେଇଛି। ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ଗୋଟା ରସୁଣ ପକାଇ ପାରିବେ, ନ ଭଲ ଲାଗୁଛି ତ ଏଟାକୁ ସ୍କିପ୍ କରିପାରିବେ। ଗୋଟା ରସୁଣଟା କିନ୍ତୁ ବହୁତ ଟେଷ୍ଟ ଲାଗେ। ଏମିତି ତେଲରେ ଭାଜିକି ତାକୁ ତରକାରୀ ଏଡ଼୍ କରିବେ। ଗୋଟା ରସୁଣଟାକୁ ମୁଁ ଭାଜି ଦେଇଛି। ଗୋଟା ରସୁଣ ଭାଜି ହେଇଗଲା ପରେ ଏଥିରେ ମୁଁ ପିଆଜ, ଅଦା, ରସୁଣ ଯେଉଁ ପେଷ୍ଟ ବନେଇଥିଲି ସେ ପେଷ୍ଟକୁ ପକାଇ ନେଇଛି। ୟାକୁ ଭଲ ଭାବରେ ଭାଜିବେ, କାହିଁକିନା ଅଦା ରସୁଣ ପିଆଜ ପେଷ୍ଟଟା ଭଲ ଭାବରେ ଭାଜି ନହେଲେ ବାସ୍ନା ହେବ। ସେଥିରେ ମୁଁ ନେଇଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର, ଗରମ ମସଲା। ୟାକୁ ବି ଭଲ ଭାବରେ ଭାଜି ନେବା। ସେଟା ଭାଜି ହେଇଗଲା ପରେ ମୁଁ ଏଥିରେ ଟମାଟୋ ଯେଉଁ କଦ୍ଦୁକସ କରିକି ରଖିଥିଲି ତାକୁ ଦେଇଦେବି। ତାକୁ ଦେଇକି ଭଲ ଭାବରେ ଭାଜିବା। ସବୁ ମସଲା ଗୁଡ଼ାକ ଭାଜି ହେଇଗଲେ ସେଥିରେ କିଛି ପାଣି ଏଡ଼୍ କରିବା। ପାଣି ଏଡ଼୍ କଲା ପରେ ମସଲାଟାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ମସଲାଟା କଷି ହେଇଗଲା ପରେ ଆମେ ସେଥିରେ ଆଳୁ ଏଡ଼୍ କରିବା। ଭଜା ଆଳୁ ଯେଉଁ ରଖିଥିଲେ ସେଇଟାକୁ ଏଡ଼୍ କରିବା। ଭଜା ଆଳୁଟାକୁ ନେଇକି ଟିକେ 2 ମିନିଟ୍ ପାଇଁ ଭାଜିବା, ତାହିଁରେ କଷି ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଳୁ ଆମର ଏଠି ଭଲ ଭାବରେ ଭାଜି ହେଇଯାଇଛି। ମୁଁ ସେଥିରେ କିଛି ପାଣି ଦେଇଦେଇଛି। ପାଣି ଦେଇଦେଲା ପରେ, ପାଣିଟା ଫୁଟିଗଲା ପରେ ସେଥିରେ ଆମେ ନେଇଯିବା ଅଣ୍ଡା। ଅଣ୍ଡାକୁ ପକାଇଦେବା। ସେଥିରେ ମୁଁ କିଛି ଚିକେନ୍ ମସଲା ଆଉ କିଛି ଧନିଆ ପତ୍ର ଦେଇ 2 ମିନିଟ୍ ପାଇଁ ଛାଡ଼ିଦେବା। ଆମର ଏବେ ରେଡ଼ି ହେଇଯାଇଛି ଅଣ୍ଡା ତରକାରୀ, ଭାତ। ତ ମୁଁ ଏଠି ଖାଇବା ପାଇଁ ନେଇଯାଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏମିତି ଅଣ୍ଡା ତରକାରୀଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, କମେଣ୍ଟ କରିକି ଜଣାଇବେ। Thank you. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ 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 ସପୋର୍ଟ କରନ୍ତୁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତ ଆଜିର ମୋର ଥାଳିରେ ହେଇଛି ଅଣ୍ଡା ତରକାରୀ, ଭାତ। ଚାଲନ୍ତୁ, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଆପଣମାନେ ବି କ'ଣ ଖାଇଲେ ନିଶ୍ଚୟ ଜଣାଇବେ। Bye bye.